ମୋ ହାତ ବା ପରିଷ୍କାର ଅଛି, ଦେଖୁନ। ଆଉ କଣ ହାତ ଧୋଇବି?
ଓହୋ, ତମକୁ ହାତ ଧୋଇବା ପାଇଁ କହିଥିଲି ପରା, ତମେ ହାତ ନ ଧୋଇ ଠିଆ ହେଇଛ।
ଆରେ, ମୋ ହାତ ତ ପରିଷ୍କାର ଅଛି, ମୁଁ ହାତ ଧୋଇବି କାହିଁକି?
ହାତ ନ ଧୋଇ ଖାଇଲେ ବିଭିନ୍ନ ପ୍ରକାର ରୋଗ ହୁଏ ବୋଲି ଆଶା ଦିଦି କହୁଥିଲେ।
ହଁ, ଆଶା ଦିଦି କହୁଥିଲେ? ଆଶା ଦିଦି ଆଉ କଣ କଣ କହୁଥିଲେ?
ଏଇ ତ ଆଶା ଦିଦି ଆସିଲେଣି। ମୋ କଥା ତ ଶୁଣୁନ, ଏବେ ତାଙ୍କଠୁ ଶୁଣ।
ଦିଦି ନମସ୍କାର।
ସେ ଯାହା ବି କହୁଛନ୍ତି ଠିକ କହୁଛନ୍ତି। ହାତ ନ ଧୋଇ ଖାଇବା ଅର୍ଥ ନିଜେ ରୋଗକୁ ଡାକି ଆଣିବା। ସେଇଥିପାଇଁ ଖାଇବା ପୂର୍ବରୁ ସବୁବେଳେ ହାତକୁ ସାବୁନରେ ଧୋଇଦବା କଥା, କାହିଁକି ନା ଆମ ନଖ ଭିତରେ କେତେ ମଇଳା ସବୁ ଅଛି। ସେଇଥିପାଇଁ ଖାଇଲା ବେଳେ ଅଜାଣତରେ ସେ ମଇଳା ସବୁ ପେଟ ଭିତରକୁ ଯାଏ ଆଉ ରୋଗ ସବୁ ସୃଷ୍ଟି କରେ। ସେଇଥିପାଇଁ ଦେହ ଖରାପ ହୁଏ, ମୃତ୍ୟୁକୁ ମୁଖ କରନ୍ତି ସବୁ। ସେଇଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ହାତ ଧୋଇବେ ଭଲ ଭାବରେ ସାବୁନରେ, ତାପରେ ଖାଇବେ।
ଖାଇବା ପୂର୍ବରୁ ଭଲ ଭାବରେ ସାବୁନରେ ହାତ ଧୋଇବା। ଯାହା ହଉ ଦିଦି, ତମେ ଆଜି ମୋ ଆଖି ଖୋଲିଦେଲ। ଆଜିଠାରୁ ମୁଁ ଯେତେବେଳେ ବି ଖାଇବି, ଆଗ ସାବୁନରେ ହାତ ଧୋଇବି, ତାପରେ ଯାଇ ଖାଇବାକୁ ବସିବି। ଆଉ ଏଇ କଥା ସମସ୍ତଙ୍କୁ ମୁଁ ବୁଝେଇକି କହିବି।